ବିଜେପି ବୋଲି ଏଠି କିଛି ନଥିଲା, ଏଠି ବିଜେପି ବୋଲି କିଛି ନାହିଁ, ଏଠି ନାହିଁ କି ଓଡ଼ିଶାରେ ବି ନାହିଁ। ଯାହା ଯାଇଛନ୍ତି କୋଉଠୁ କୋଉଠୁ ଛିଟକା ଛିଟକା ସବୁ ଚାଲି ଯାଇଛନ୍ତି। ଯେଉଁମାନେ ଏଠିକାର ଏମ୍ଏଲ୍ଏ ଉପରେ ଅସନ୍ତୁଷ୍ଟ ଥିଲେ, ବିଜେଡ଼ିରୁ ହଉ ବା କଂଗ୍ରେସରୁ ହଉ, ସେଇମାନେ ସବୁ ଯାଇଛନ୍ତି ଭାରିକି ବିଜେପିକି। ସେ କେହି ରହିବେ ନାହିଁ ବିଜେପିର। ବିଜେପି ଘର ଏଇ 10-15 ଦିନ ଭିତରେ ପୁରା ଖାଲି ହେଇଯିବ, କେହି ରହିବେ ନାହିଁ। ବିଜେପିଟା ସଫା।
ସାଧାରଣ ଗୋଟେ ଭତ୍ତା ପାଇଁ ଗୋଟେ ବୁଢା ବୟସ୍କ ଲୋକ ବ୍ଲକରୁ 4 ଥର ଫେରୁଛି। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ପାଇବା ପାଇଁ ଲୋକ 20 ଥର ଦୌଡୁଛନ୍ତି। କୋଠା ଘର ଯାହାର ଅଛି ତାକୁ ଦିଆଯାଉଛି। ଏସବୁ ଦୁର୍ନୀତି ଜାଣିବା ସଙ୍ଗେ ପଞ୍ଚାନନ କାନୁନଗୋ ଜଣେ ପୂର୍ବତନ ମନ୍ତ୍ରୀ କିଭଳି ଭାବରେ କୋଉ ଢଙ୍ଗରେ କଣ ଆକଳନ କଲେ ଯେ ସେ କହିଲେ ଯେ ମୁଁ 15 ଦିନ ଭିତରେ ଭାରତୀୟ ଜନତା ପାର୍ଟିକି ସଫା କରିଦେବି। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ ମୋର, ଯୋଉମାନେ ଭାରତୀୟ ଜନତା ପାର୍ଟିକୁ ସଫା କରିବାକୁ ବସୁଛନ୍ତି ସେଇଟାକୁ ଆପଣମାନେ ହୃଦୟଙ୍ଗମ କରନ୍ତୁ। ଆଉ ଯୋଉ ପଞ୍ଚାନନ ବାବୁ କହିଲେ ତା ମାନେ କଣ ତମେ ବିଜେଡି କି ଜିତେଇବା ପାଇଁ ଏଠି ଚାହୁଁଛ? ଏତେ ଅସମ୍ମାନ କରିବି ଯଦି ବିଜେଡି ଜିତୁଛି ତା ମାନେ ଆଉ ଟିକେ ପୂର୍ବରୁ ମୋର ଯୋଉ ଭାଇ କହୁଥିଲେ ଯେ ବିଜେଡି କଂଗ୍ରେସ ମେଣ୍ଟ ହେଇଛି, ଏଇଟା ଅପ୍ରିୟ ସତ, ନହେଲେ ନାହିଁ। ଏଭଳିଆ ଅସମ୍ମାନ ଦେଲା ପରେ ଜଣେ କହିବ ଭାରତୀୟ ଜନତା ପାର୍ଟିକି ମୁଁ ମୂଳପୋଛ କରିଦେବି। ଏ ବିଚାର ପୋଖରୀଗାଁ ପଞ୍ଚାୟତର ସବୁ ଭାଇ ଭଉଣୀମାନେ ନେବେ। ଆଉ ଯୋଉମାନେ ଦଳୀୟ ଭିତ୍ତିରେ ଯୋଉ ଭଳି ଢଙ୍ଗରେ ପ୍ରଶାସନ ଯୋଉ ଭଳି ଭାବରେ ସବୁ ଯୋଜନାକୁ ବଣ୍ଟନ କରୁଛି, ଯୋଉଭଳି ଢଙ୍ଗରେ କେବଳ ଦଳୀୟ ଲୋକ କାମ କରିବେ, ତାର ଉଚିତ ଜବାବ ପୋଖରୀଗାଁ ପଞ୍ଚାୟତ ଦବ, ମୋର ଏଇଟା ଆଶା ଅଛି।